ଆମ୍ ଆଦମୀ ପାର୍ଟି ନେତା ତଥା ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ ସୌରଭ ଭରଦ୍ୱାଜଙ୍କର 13ଟି ସ୍ଥାନରେ ଇଡି ଚଢ଼ାଉ କରିଛି। ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଆପ୍ ସରକାରଙ୍କର ସମୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସହ ଜଡ଼ିତ ପ୍ରକଳ୍ପରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ ହୋଇଥିଲା। ଏନେଇ ଦିଲ୍ଲୀର ଦୁର୍ନୀତି ନିବାରଣ ଶାଖା ଗତ ଜୁନରେ ପୂର୍ବତନ ମନ୍ତ୍ରୀ ସୌରଭ ଭରଦ୍ୱାଜ ଓ ସତ୍ୟେନ୍ଦ୍ର ଜୈନଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଏହି ମାମଲାରେ ଇଡି ଜୁଲାଇ ମାସରେ କେସ୍ ପଞ୍ଜୀକୃତ କରିଥିଲା। 5590 କୋଟି ଟଙ୍କାର ଦୁର୍ନୀତି ମାମଲାରେ ଆପ୍ କାର୍ଯ୍ୟକାଳର ଦୁଇ ଜଣ ମନ୍ତ୍ରୀ ସୌରଭ ଭରଦ୍ୱାଜ ଓ ସତ୍ୟେନ୍ଦ୍ର ଜୈନଙ୍କ ଭୂମିକା ତଦନ୍ତ ପରିସରଭୁକ୍ତ ରହିଛି। ଇଡି ମୁତାବକ 2018-19ରେ ଆମ୍ ଆଦମୀ ପାର୍ଟି ସରକାର 24ଟି ହସ୍ପିଟାଲ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଥିଲେ। 6 ମାସ ଭିତରେ ଆଇସିୟୁ ହସ୍ପିଟାଲ ପ୍ରସ୍ତୁତ କରି ଦିଆଯିବା ନେଇ ଯୋଜନା ହୋଇଥିଲା। କିନ୍ତୁ ଦାବି କରାଯାଉଛି ଯେ ଏପର୍ଯ୍ୟନ୍ତ କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ଯେତେବେଳେ କି 800 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇସାରିଛି। କେବଳ 50% କାମ ହିଁ ପୂରା ହୋଇଛି। ଏସିବି ଦ୍ୱାରା ପଞ୍ଜୀକୃତ ମାମଲାରେ କୁହାଯାଇଥିଲା କି ସହର ସାରା ହସ୍ପିଟାଲ, ପଲିକ୍ଲିନିକ୍ ଏବଂ ଆଇସିୟୁ ଭିତ୍ତିଭୂମି ନିର୍ମାଣରେ ବ୍ୟାପକ ଅନିୟମିତତା, ବିନା କାରଣରେ ବିଳମ୍ବ ଏବଂ ପାଣ୍ଠିର ବ୍ୟାପକ ଅପବ୍ୟବହାର ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ବୃଦ୍ଧି ରେକର୍ଡ କରାଯାଇଛି ଏବଂ ଧାର୍ଯ୍ୟ ସମୟ ଭିତରେ ଗୋଟିଏ ବି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହୋଇନାହିଁ। 22 ଅଗଷ୍ଟ 2024ରେ ସେହି ସମୟର ଦିଲ୍ଲୀ ବିଧାନସଭାରେ ବିରୋଧୀ ନେତା ବିଜେନ୍ଦ୍ର ଗୁପ୍ତା ଏନେଇ ଅଭିଯୋଗ କରିଥିଲେ। ଅଭିଯୋଗରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ ଓ ସତ୍ୟେନ୍ଦ୍ର ଜୈନଙ୍କ ନାମ ନିଆଯାଇଥିଲା। ପ୍ରକଳ୍ପ ବଜେଟରେ ସୁଚିନ୍ତିତ ହେରଫେର ସାଙ୍ଗକୁ ଘରୋଇ ଠିକାଦାରଙ୍କ ସହିତ ପାରସ୍ପରିକ ମନ୍ତ୍ରଣା ନେଇ ଅଭିଯୋଗ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।